ମଣ୍ଡି ଖୋଲିଲା, ହେଲେ ଧାନ ବିକିପାରୁନି ଚାଷୀ। ବଲାଙ୍ଗିର, ବରଗଡ଼ ସବୁଠି ଦେଖାଦେଇଛି ଟୋକନ ସମସ୍ୟା। ଚାଷୀ ଧାନ ଅମଳ କରିସାରିଥିବା ବେଳେ ଏଯାଏଁ ଟୋକନ ପାଇନାହିଁ। ଅମଳ ଧାନ ମଣ୍ଡିରେ ପଡ଼ି ରହି ଶୀତ, କାକର, ବର୍ଷା ଖାଉଛି, ହେଲେ ତାର ମାନ କି ଓଜନ ଯାଞ୍ଚ କରାଯାଉନାହିଁ। ଗୋଟିଏ ପଟେ ଟୋକନ ସମସ୍ୟା, ଅନ୍ୟପଟେ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଦେଖାଦେଲାଣି ଚାଷୀ ଅସନ୍ତୋଷ। ପ୍ରଥମେ ବରଗଡ଼, ପରେ ସମ୍ବଲପୁର ଆଉ ବଲାଙ୍ଗୀରରେ ମଣ୍ଡି ଖୋଲି ଧାନ କିଣାର ଶୁଭାରମ୍ଭ କରିଛନ୍ତି ସରକାର। ହେଲେ ଆରମ୍ଭରୁ ସବୁଠି ଦେଖିବାକୁ ମିଳୁଛି ଅବ୍ୟବସ୍ଥା। ବିଶେଷ କରି ଟୋକନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଯେ ବିନା କଟନୀ ଛଟନୀରେ ଆମେ 3100 ଟଙ୍କା ଧାନର ମୂଲ୍ୟ ଦେବୁ, କିନ୍ତୁ ଆପଣମାନେ ଯାଆନ୍ତୁ ମାର୍କେଟକୁ, ବର୍ତ୍ତମାନ ଟୋକନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସିନି, ଅଧା ଟୋକନ ଆସିନି ଚାଷୀ ଭାଇମାନଙ୍କର। ମୁଁ ବି ଜଣେ ଚାଷୀ, ମୁଁ 500 କୁଇଣ୍ଟାଲ ଧାନ ବିକେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଟୋକନ ଫେବୃଆରୀ ମାସରେ ଅଛି। ମୁଁ କେବେ ଧାନ ବିକିବି, ପୁଣି କେବେ ପଲ୍ହା ପକେଇବି?
କାହାକୁ ଜାନୁଆରୀରେ ଧାନ ବିକ୍ରି ପାଇଁ ଟୋକନ ମିଳିଛି ତ ଆଉ କାହାର 7 ଏକର ଜମି ପାଇଁ 11 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଆସିଛି ମେସେଜ। ଧାନ ଅମଳ ସରିଥିବା ବେଳେ ମାସେରୁ ଅଧିକ ଦିନ ଧରି ଧାନ କେଉଁଠି ରଖିବୁ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏପରିକି ଟୋକନ ବଣ୍ଟନରେ ବଡ଼ ବିଭ୍ରାଟ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀଙ୍କ ପାଖକୁ କେବେ ଟୋକନ ଯିବ ତାହା ଜିଲ୍ଲା ପ୍ରଶାସନ କହିପାରୁନାହିଁ। ମଣ୍ଡିରେ ଅବ୍ୟବସ୍ଥା ଓ ଟୋକନ ସମସ୍ୟାକୁ ନେଇ ଭାରତୀୟ କିଷାନ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ସଫ୍ଟୱେୟାର ସମସ୍ୟା ଯୋଗୁଁ ଚାଷୀ ଟୋକନ ପାଇପାରୁନାହାନ୍ତି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ। କେବଳ ଟୋକନ ନୁହେଁ, ମଣ୍ଡିରେ ଆବଶ୍ୟକ ସୁବିଧା ନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ଅନେକ ସ୍ଥାନରେ ପାଲ ବାନ୍ଧି ଧାନ କିଣାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।